ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ YouTube channel Odisha job opportunity ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ନୋଟିଫିକେସନ୍ଟେ ଆପଣଙ୍କ ପାଇଁ ନେଇକି ଆସିଛି, ବହୁତ ଭଲ ଜବ୍ ନୋଟିଫିକେସନ୍ଟେ। ଆଉ ଏଇଠି ଦେଖିବ ତ ସ୍କ୍ରିନ୍ ରେକର୍ଡ଼ ବି ମୋର ଅନ୍ ଅଛି। Indian Oil Corporation Limited, Paradip refinery. Paradip refinery ଯେଉଁ ଅଛି ଇଣ୍ଡିଆନ୍ ଅଏଲ୍, ତା ପାଇଁ ଗୋଟେ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି। ଆଉ ଡିଟେଲ୍ସରେ କହିବି ସବୁ ବିଷୟରେ। ଆଉ ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ସବୁ ଜିନିଷ ବୁଝିପାରିବେ। ସ୍କିପ୍ କରି ଦେଖନ୍ତୁ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେମିତି ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚାଲନ୍ତୁ ଯିବା ମୋ ସ୍କ୍ରିନ୍ ରେକର୍ଡ଼କୁ। ଏଇଠି ଦେଖିପାରୁଥିବେ Indian Oil Corporation Limited, Paradip refinery, ପାରାଦୀପରେ ଚାକିରିଟା ହେବ। ଆଉ ଫାଷ୍ଟ ରହିଲା, ଏଇଠି କ୍ଷମା ମାଗିବି ଆପଣଙ୍କୁ କି ଏଇଠି ଜବ୍ ନୋଟିଫିକେସନ୍ଟା କ୍ଲିୟରଲି ଦେଖାଯାଉ ନାହିଁ। ମୁଁ ଏଇଟା ପେପର ଆଡ଼ରୁ ମୁଁ ଭିଡ଼ିଓଟା ବନାଉଛି ବୋଲି କ୍ଲିୟରଲି ଦେଖାଯାଉ ନାହିଁ। ହେଲେ ବି ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ଆଉ ୟାର ଯେଉଁ ପେପର ଆଡ଼ର ଯେଉଁ ନୋଟିଫିକେସନ୍ଟା ବି ଦେଇଦେବି, ଆପଣ ଯାଇକି ଦେଖିପାରିବେ ଏଇଟାକୁ ଡାଉନଲୋଡ଼୍ କରିକି। ଆଉ ରହିଲା କି ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଆପଣ ଯଦି ପ୍ରୋବ୍ଲେମ୍ ହେବ, ମୋତେ ଚାଟ୍ ସେକ୍ସନରେ କୁହନ୍ତୁ, କେମିତି ଆପ୍ଲାଏ କରିବା, କେମିତି କ'ଣ ନାହିଁ, ସବୁ ଭିଡ଼ିଓରେ କହିବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା କ'ଣ ରହିଛି ଆପଣଙ୍କ ଫାର୍ଷ୍ଟ ରହୁଛି ଆପଣଙ୍କ ପେ ସ୍କେଲ୍ଟା କହିଦେଇଛି। ପେ ସ୍କେଲ୍ଟା ଆପଣଙ୍କୁ ମିଳିବ କେତେ ନା 25,000ରୁ 1,05,000 ପର୍ ମନ୍ଥ ମିଳିବ। ଆଉ ଏହା ପାଇଁ ଗୋଟେ ବର୍ଷର ଏକ୍ସପିରିଏନ୍ସ ମିନିମମ୍ ମାଗୁଛି। ଆପଣ ଏଇଟା ଯେଉଁ ଜବ୍ କରିବେ, ମିନିମମ୍ ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ହିଁ ମାଗୁଛି। ଆପଣ ଯେତିକି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତା ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିବ। ଆଉ ସାଲେରୀ ରହିବ ବହୁତ ଭଲ ସାଲେରୀ, 25,000ରୁ 1,05,000 ପର୍ ମନ୍ଥ। ବଢ଼ି ବଢ଼ି ଯାଏଁ ଯିବ। 25,000 ଷ୍ଟାର୍ଟିଂ ହେବ, ତାପରେ ବଢ଼ି ବଢ଼ି ଯିବ 1,05,000 ଯାଏଁ। ତାପରେ ରହିଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଇଠି ଡିଟେଲ୍ସରେ କହିନି ମୁଁ, ହେଲେ ବି ରିସର୍ଚ୍ଚ କରି କହୁଛି। ଆପଣ ୟାର କ୍ୱାଲିଫିକେସନ୍ ହେଲା, ଆପଣ ଯଦି BSc କରିଥିବେ କେମିଷ୍ଟ୍ରି, ମ୍ୟାଥ୍, ଫିଜିକ୍ସରେ, କିମ୍ବା ITI କରିଥିବେ, କିମ୍ବା ଡିପ୍ଲୋମା କରିଥିବେ, କେଉଁ କେଉଁଥିରେ ଡିପ୍ଲୋମା କରିଥିବେ, ସେ ପୋଷ୍ଟ ହିସାବରେ ଆପଣ ପକାଇ ପାରିବେ। ଆଉ ଯେଉଁ BSc କରିଥିବେ, ସେଥିପାଇଁ ଗୋଟେ ଯେଉଁ ପୋଷ୍ଟ ଅଛି, ସେଇଟା ବି ମୁଁ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ, ପୋଷ୍ଟ ହିସାବରେ ଆପଣଙ୍କୁ କହିଦେବି କ'ଣ କ୍ୱାଲିଫିକେସନ୍ ମାଗୁଛି ଆଉ କେତେ ଭ୍ୟାକେନ୍ସି ଅଛି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ଯେଉଁ ପୋଷ୍ଟ ଅଛି ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଯେଉଁ 4 ରହିଲା, ସେଇ ପୋଷ୍ଟ ପାଇଁ ଫାର୍ଷ୍ଟ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଅଛି 58 ଭ୍ୟାକେନ୍ସି, 58ଟା ଭ୍ୟାକେନ୍ସି ଅଛି। ଆଉ ସେଥିରୁ ଜେନେରାଲ ପିଲାଙ୍କ ପାଇଁ 28ଟା, SC BC OBC ପିଲାଙ୍କ ପାଇଁ 5ଟା, SC ପିଲାଙ୍କ ପାଇଁ 9ଟା ଆଉ ST ପିଲାଙ୍କ ପାଇଁ 8ଟା। ଏଇ ଯେଉଁ ପୋଷ୍ଟ ରହିଲା ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ 4, ସେଇଥିରେ ଆପଣ ଯଦି ଡିପ୍ଲୋମା କରିଥିବେ, ସେଇଥିରେ ଆପଣ ପକାଇ ପାରିବେ। ନହେଲେ ଆପଣ ଯଦି BSc କରିଥିବେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଯିବା, ସେକେଣ୍ଡ ପୋଷ୍ଟଟା କ'ଣ ଅଛି ନା Junior Engineer Assistant 4 P&U O O&M। ଏଇ ଯେଉଁ ଜିନିଷଟା ରହିଲା, ଏଇଟା ଇଲେକ୍ଟ୍ରୋନିକ୍ସ ଉପରେ। ଯଦି ଆପଣ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଏ ଉପରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିକାଲ ଫିଲ୍ଡ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାହେଲେ ସେଥିରେ ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ହେଉଛି 23ଟା ପୋଷ୍ଟ। ସେଥିରୁ ଜେନେରାଲ ପିଲାଙ୍କ ପାଇଁ ରହିଲା 10ଟା, SC BC OBC ପିଲାଙ୍କ ପାଇଁ 2ଟା, SC ପିଲାଙ୍କ ପାଇଁ 4ଟା ଆଉ ST ପିଲାଙ୍କ ପାଇଁ 5ଟା। ତାପରେ ରହିଲା ଥାର୍ଡ଼ ଯେଉଁ ପୋଷ୍ଟ ରହିଲା Junior Engineering Assistant 4 mechanical। ଯଦି ଆପଣ ଡିପ୍ଲୋମା କରିଥିବେ ମେକାନିକାଲରେ, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ। ଆପଣ ଯେଉଁଠି ବି କାମ କରୁଥିବେ, ତାହେଲେ ୱାନ୍ ଇୟର୍ ଏକ୍ସପିରିଏନ୍ସ ନିହାତି ଦରକାର। ଆଉ ଏଇଟା ଯେଉଁ ପକାଇ ପାରିବେ, ITI ପିଲାମାନେ ବି ପକାଇ ପାରିବେ। କିନ୍ତୁ ITI ପିଲାମାନେ କେମିତି ପକାଇବେ? ଆପଣ ଯଦି ଫିଟର କରିଥିବେ, ITI ଯେଉଁ ପିଲା ଫିଟର କରିଥିବ ଆଉ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ସେମାନେ ଆପ୍ଲାଏ କରିପାରିବେ। ସେଥିରେ ପୋଷ୍ଟ ହେଉଛି ଟୋଟାଲ୍ 9ଟା। ସେଥିରୁ ଜେନେରାଲ ପିଲାଙ୍କ ପାଇଁ 5ଟା, SC BC ପିଲାଙ୍କ ପାଇଁ ଗୋଟେ, ST ପିଲାଙ୍କ ପାଇଁ ଗୋଟେ ଆଉ SC ପିଲାଙ୍କ ପାଇଁ ଗୋଟେ। ତାପରେ ରହିଲା ଲାଷ୍ଟ କ'ଣ ରହିଲା Junior Engineering Assistant 4 instrumentation। ଏଇଟା ଯେଉଁ ଇନ୍ଷ୍ଟ୍ରୁମେଣ୍ଟେସନ୍ ରହିଲା, ସେଥିରେ ବି ଗୋଟେ ରହୁଛି ଆମର ଟ୍ରେଡ୍ ରହୁଛି। ଆଉ ଆପଣ ଯଦି ଡିପ୍ଲୋମା କରିଥିବେ ଇନ୍ଷ୍ଟ୍ରୁମେଣ୍ଟେସନ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ପାଇଁ ଯେଉଁ ମୋଟ ପୋଷ୍ଟ ହେଲା 9ଟା। ସେଥିରୁ ଜେନେରାଲ ପିଲାଙ୍କ ପାଇଁ 5ଟା, SC BC ପିଲାଙ୍କ ପାଇଁ ହେଉଛି ଗୋଟେ ଗୋଟେ ରହିଲା SC ଆଉ ST ପିଲାଙ୍କ ପାଇଁ, ଆଉ OBC ଆଉ SC BC ପିଲାଙ୍କ ପାଇଁ ଗୋଟେ ରହିଲା। ଏଇଠି ଦେଖିବ ତ ପୁରା ଡିଟେଲ୍ସ କହିଦେଲି, ପୋଷ୍ଟ କେତେ, ଭ୍ୟାକେନ୍ସି କେତେ, ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି। ତାପରେ ରହିଲା ଆପଣ ଆପ୍ଲାଏ କେମିତି କରିବେ। ଏଇଟା ଡିଟେଲ୍ସ ଏଇଠି ଲେଖିଦେଇଛି, ଆପଣ କେମିତି ଯିବେ, କ'ଣ ଆପ୍ଲାଏ କରିବେ, ମୁଁ ସେଇଟା ପୁରା ଡିଟେଲ୍ସ ଆପଣ ଯଦି ବୁଝିପାରିବେନି, ମୁଁ ତ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି। ଆପଣ ସେଥିରେ ଡାଉନଲୋଡ଼ କରି ଯଦି ବୁଝି ନ ପାରିବେ, ତାହେଲେ ମୋତେ ଚାଟ୍ ସେକ୍ସନରେ କୁହନ୍ତୁ। ମୁଁ ଏଇଟା କାଲି ଯେତେବେଳେ ରିଲିଜ୍ ହେଇଯିବ, ୟାର ନୋଟିଫିକେସନ୍ ଯେଉଁ ଆପ୍ଲାଏ କରିବାର ଯେଉଁ ଫର୍ମଟା ରିଲିଜ୍ ହେଇଯିବ, ମୁଁ ସେତେବେଳକୁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ଦେଖାଇଦେବି ଯେ କେମିତି ଆପ୍ଲାଏ କରିବେ। ତାପରେ ଏଇଠି ଦେଖିପାରିବେ ଯେଉଁ ୟାର ବୟସ ସୀମା କେତେ ମାଗୁଛି, ଏଜ୍ କେତେ ମାଗିବ ନା ୟାର ଏଜ୍ ହେଉଛି 18 ଇୟର୍ସ ମିନିମମ୍ ଆଉ ମ୍ୟାକ୍ସିମମ୍ ହେଉଛି 30 ଇୟର୍ସ। ଆଉ ତାପରେ ଏଜ୍ ରିଲାକ୍ସେସନ୍ ଯେଉଁ 3 ଇୟର୍ସ ରହୁଛି, ସେଇଟା SC ST ପିଲାଙ୍କ ପାଇଁ ରହୁଛି, ସେଇଟା ରହିବ। ଆଉ କିନ୍ତୁ ମିନିମମ୍ ହେଉଛି 18 ଇୟର୍ସ ଆଉ ମ୍ୟାକ୍ସିମମ୍ ହେଉଛି 30 ଇୟର୍ସ ରହିବ ଏଜ୍ ରିଲାକ୍ସେସନ୍ଟା। ତାପରେ ଲାଷ୍ଟ ଆଉ ଯେଉଁ ଜିନିଷଟା ରହିଲା କ'ଣ ନା ଆପଣଙ୍କର କେବେ ଅନଲାଇନ୍ ଷ୍ଟାର୍ଟ ହେବ। ଅନଲାଇନ୍ ଯେଉଁ ଷ୍ଟାର୍ଟ ହେଉଛି 21/9/2021, ଏଇ ସେପ୍ଟେମ୍ବର ମାସ 21 ତାରିଖ କାଲି ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ଆଉ ୟାର ଲାଷ୍ଟ ଡେଟ୍ ରହୁଛି କେବେ ନା 12/10/2021, ଅକ୍ଟୋବର ମାସ 12 2021 ୟାର ଲାଷ୍ଟ ଡେଟ୍ ରହୁଛି। ଆଉ ୟାର ମେନ୍ ରହୁଛି ଯେଉଁ ଏକ୍ଜାମ୍ ହେବ, ଯେଉଁ ରିଟେନ୍ ଟେଷ୍ଟ ହେବ, ତା'ର ଯେଉଁ ଏକ୍ଜାମ୍ଟା ହେଉଛି 24/10/2021। ଆପଣଙ୍କର ଅକ୍ଟୋବର ମାସ 24 ତାରିଖ ଏହାର ଏକ୍ଜାମ୍ ହେବ। କାହିଁକିନା ବହୁତ ଶୀଘ୍ର ନୋଟିଫିକେସନ୍ଟା ରିଲିଜ୍ କରିଛନ୍ତି, ଜଲ୍ଦି ଆପଣ ଜବ୍ ବି ହେଇଯିବ। ଆପଣ ଟ୍ରାଏ କରନ୍ତୁ, ଆପଣ ଆପ୍ଲାଏ କରନ୍ତୁ। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଚାଟ୍ ସେକ୍ସନରେ କୁହନ୍ତୁ। ଆଉ ଯେଉଁ ନେକ୍ସଟ ଯେଉଁ ମୁଁ କହୁଛି, ଯେଉଁ ରେଲୱେ ତରଫରୁ ଯେଉଁ ଆସିବ, ବହୁତ ବଡ଼ ଭ୍ୟାକେନ୍ସି ଆସିବ। ଇଷ୍ଟ କୋଷ୍ଟ ରେଲୱେ ଆମର ଓଡ଼ିଶାର ତରଫରୁ ଯେଉଁ ଭ୍ୟାକେନ୍ସି ଆସିବ ITI ପିଲାମାନଙ୍କ ପାଇଁ, +2 ପିଲାମାନଙ୍କ ପାଇଁ, ତା ପାଇଁ ଖାଲି ପ୍ରିପେୟାର ହେଇକି ରୁହନ୍ତୁ। ବହୁତ ଭଲ ଭ୍ୟାକେନ୍ସି ଆସିବ। ତା ପାଇଁ ଗୋଟେ ଡିଟେଲ୍ସ ଆପଣ ଯଦି କହିବେ, ତାହେଲେ ମୁଁ ଗୋଟେ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ କରିଦେବି। ଆଉ ଗୋଟେ ଯେଉଁ ରାତିରେ ଆଜି ଗୋଟେ ଭିଡ଼ିଓ ନୂଆ ଛାଡ଼ିବି, ତା ରହିଲା OPTCLରେ କେମିତି ଆପଣ ପ୍ରିପାରେସନ୍ ହେବେ, OPTCL ଯେଉଁ ଏକ୍ଜାମ୍ ପାଇଁ ଆପଣ କେମିତି ପ୍ରିପାରେସନ୍ କରିଦେବେ, ଆଜି ମୁଁ କହିବି କ'ଣ କ'ଣ ପଢ଼ିବା ଦରକାର, କ'ଣ ନାହିଁ, ଡିଟେଲ୍ସରେ କହିବି। ଜଣେ ଭାଇ କମେଣ୍ଟ କରିଥିଲେ ମୋତେ, ସେଥିପାଇଁ ତାଙ୍କୁ thank you କହୁଛି। ଏଇଗୁଡ଼ା କମେଣ୍ଟ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ କୁହନ୍ତୁ, ମୁଁ ସଲ୍ଭ କରିବି। ଆଉ ଏତିକି କହୁଛି, ଯଦି ଭିଡ଼ିଓଟା ଭଲ ଲାଗିଲା ମୋତେ ଲାଇକ୍ କରନ୍ତୁ ଭିଡ଼ିଓଟାକୁ, ମୋତେ ମୋଟିଭେସନ୍ ମିଳୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଥରେ ବି ଲାଷ୍ଟ ଥର କହିଦେଉଛି, ଟୋଟାଲି ନୋଟିଫିକେସନ୍ଟା ଭଲସେ କ୍ଲିୟରଲି ଦେଖାଯାଉନି, ତା ପାଇଁ କ୍ଷମା ଚାହିଁବି। କାଲି ଯେତେବେଳେ ନୋଟିଫିକେସନ୍ଟା ରିଲିଜ୍ ହେଇଯିବ ଭଲସେ, ମୁଁ ଆପଣଙ୍କୁ ଜଣାଇଦେବି। ଖାଲି ଆପଣଙ୍କୁ ସର୍ଟଲି କହିଦେଲି, ଆଜି Indian Oil Corporation Limited Paradip refinery ତରଫରୁ ଗୋଟେ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି। ଏତିକି କହୁଛି, ଧନ୍ୟବାଦ।